ରାଇରଙ୍ଗପୁର ଏଡିଏମ୍ଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ। ଦୁର୍ବ୍ୟବହାର ଅଭିଯୋଗର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ସ୍ଥାନୀୟ ଲୋକଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁର୍ବ୍ୟବହାରର ଶିକାର ସୁଲୋଚନା ସାହୁ ଓ ପରିବାର ଲୋକେ ଗତକାଲି ଶନିବାର ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ଏଥିସହ ଦୁର୍ବ୍ୟବହାର ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ସୁଲୋଚନା ସାହୁ ଓ ପରିବାର ଲୋକେ ଏକ ଟେଣ୍ଡର କାମ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଚାମ୍ବରରୁ ବାହାରକୁ ଯିବାକୁ କହିଛନ୍ତି, ନଚେତ୍ ପୋଲିସ ଡାକିବେ ବୋଲି କହିଛନ୍ତି। ପାଟିତୁଣ୍ଡର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, କଣ ରହିଛି ଅଭିଯୋଗ? ସାମ୍ବାଦିକ ସମ୍ମିଳନୀରେ ସୁଲୋଚନା ସାହୁଙ୍କ ପରିବାର ଆଣିଥିବା ଅଭିଯୋଗ ଅନୁସାରେ ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହାର ଆରମ୍ଭ ହୋଇପାରିନି। ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି। ଏନେଇ 9,70,000 ଟଙ୍କା ଖର୍ଚ୍ଚ କରିଥିଲେ ବୋଲି କହିଛନ୍ତି ସନ୍ତୋଷ ସାହୁ। 3 ବର୍ଷ 6 ମାସରେ ଏଗ୍ରିମେଣ୍ଟ ମଧ୍ୟ ହୋଇଥିବା କହିଛନ୍ତି। କିଛିଦିନ ପୂର୍ବରୁ ସାଂସଦ ନବଚରଣ ମାଝୀ କଚେରୀ କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିଲେ ବୋଲି ପୁନଶ୍ଚ ଓକିଲ ସଂଘର ପ୍ରତିବାଦ କରିଥିବାରୁ ପୁଣି ବନ୍ଦ ହୋଇଛି। 9 ମାସ ହେବ ତାଙ୍କୁ ଟେଣ୍ଡର ମିଳିଥିଲେ ସତ୍ତ୍ୱେ କ୍ୟାଣ୍ଟିନ୍ ଆରମ୍ଭ କରିନପାରିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କ୍ୟାଣ୍ଟିନ୍ ଚାବି ମାଗିବା ପାଇଁ ସେ ଓ ତାଙ୍କ ସ୍ୱାମୀ, ପୁଅ ଏବଂ ମହିଳା ଜଣଙ୍କ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ପାଖକୁ ଯାଇଥିଲେ।
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ADM ସାର୍ଙ୍କ ପାଖରେ ଦେଇଦେବ, ଯାଅ ଯାଅ, 6 ତାରିଖ ପରେ ତୁମର ସମାଧାନ ହେନେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ୍ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ୍ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା?
ଧକ୍କା ମାରିକି ବାହାର
ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ SHG ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ADM ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ୍ ହଉ। ଥାନାରେ କେସ୍ ଦେଇଛୁ। ଆଉ କ୍ୟାଣ୍ଟିନ୍, ଆମର କ୍ୟାଣ୍ଟିନ୍ ଚାବି ଆମକୁ ମିଳିଯାଉ। ଆମେ କ୍ୟାଣ୍ଟିନ୍ ଚାବି ମିଳିଲେ ଆମେ ଦୋକାନ ଷ୍ଟାର୍ଟ କଲେ ସିନା ଆମେ ଗ୍ରୁପ୍ ଲୋନ୍ ସୁଝିପାରିବୁ। ମାସଟରେ 22,000 ଟଙ୍କା ଲୋନ୍ ପଇସା ସୁଝା ହେଉଛି।